ବାଡ଼ଉଛନ୍ତି କ'ଣ?
ଆପଣ ବାଡ଼ଉଛନ୍ତି କ'ଣ ପାଇଁ?
କାଇଁ ବାଡ଼ଉଛନ୍ତି?
ଆପଣ କ'ଣ ପାଇଁ ବାଡ଼ଉଛନ୍ତି? କିଏ ଆପଣ କ'ଣ ପାଇଁ ଆପଣ ବାଡ଼ଉଛନ୍ତି?
6ଟା ହେଲା ମାନେ ନାରୀ ଧନ୍ଦା ଚାଲିଲା।
ଯଦି ଆମେ ଭିତରକୁ ପଶିବୁ ନାହିଁ, ତାହେଲେ ଆମେ କାହାକୁ ବି ବାହାର କରିଦେବୁନି। ଛାଡ଼ନ୍ତୁ, ଆପଣ ଯଦି ସତରେ ଅଛନ୍ତି, ଆପଣ
ଲେଡିଜଙ୍କ ଉପରେ ହାତ କିଏ ଉଠଉଛି?
ସୁରକ୍ଷା ବଳୟରେ କିସ୍ ଓ କିମ୍ସ, ହରିଙ୍କ ଭରସାରେ କିସ୍ ଛାତ୍ରଛାତ୍ରୀ। କାହା ଚାପରେ ପୋଲିସ କିମ୍ କର୍ତ୍ତୃପକ୍ଷଙ୍କୁ ସୁରକ୍ଷା ଦେଉଛି କାର୍ଯ୍ୟାନୁଷ୍ଠାନ ବଦଳରେ? କିସ୍ ଓ କିମ୍ସ କର୍ତ୍ତୃପକ୍ଷ ପୋଲିସକୁ ବିନା ସୂଚନାରେ ମୃତଦେହ ବ୍ୟବଚ୍ଛେଦ ନକରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଦେଲେ। ପରିବାର ଲୋକଙ୍କ ପୁଅ ବେକରେ ଦାଗ ଦେଖି ସନ୍ଦେହ ହେବାରୁ କେଉଁଝର ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ ଏବଂ ପରେ ଜିରୋ ଏଫଆଇଆର୍ ରୁଜୁ ସହିତ ଇନଫୋସିଟି ଥାନା ପୋଲିସ ତଦନ୍ତ କରିଥିଲା। ତେବେ ମୃତଦେହ ବ୍ୟବଚ୍ଛେଦ ଓ ଇନଫୋସିଟି ଥାନା ପୋଲିସ ତଦନ୍ତ ଜଣାପଡ଼ିଲା, ହଷ୍ଟେଲର ତିନି ସହପାଠୀ ମୃତ ଛାତ୍ର ଶିବଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ। ତେବେ ଏପରି ସଙ୍ଗୀନ ଅପରାଧିକ କାର୍ଯ୍ୟରେ ସମ୍ପୃକ୍ତ କିସ୍ର 8 ଜଣ ଅଭିଯୁକ୍ତଙ୍କୁ ପୋଲିସ ପରେ ଗିରଫ କରିଥିବା ବେଳେ ଅପରାଧିକ କାର୍ଯ୍ୟରେ ସମ୍ପୃକ୍ତ କିମ୍ସ ହସ୍ପିଟାଲର କର୍ତ୍ତୃପକ୍ଷଙ୍କୁ ପୋଲିସ ଆଇନ ପରିସରଭୁକ୍ତ କରିପାରୁନାହିଁ। କାହା ଚାପରେ କିମ୍ସ ଡାକ୍ତରକୁ ବାରମ୍ବାର ଜେରା କରାଯାଉଥିଲେ ମଧ୍ୟ କାହା ଚାପରେ ପୋଲିସ ଚୁପ୍ ରହୁଛି? ନିଜ କର୍ତ୍ତବ୍ୟ ଛାଡ଼ି ସଙ୍ଗୀନ ଅପରାଧିକ କାର୍ଯ୍ୟରେ ସମ୍ପୃକ୍ତ ଡାକ୍ତର ଓ କିମ୍ସ କର୍ତ୍ତୃପକ୍ଷଙ୍କୁ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଗିରଫ କରିପାରୁନି? କେଉଁ ଅଦୃଶ୍ୟ ରାଜନୈତିକ ଓ ପ୍ରଶାସନିକ ଚାପ ପାଇଁ କିମ୍ସ କର୍ତ୍ତୃପକ୍ଷଙ୍କୁ ଏଭଳି ସଙ୍ଗୀନ ଅପରାଧରେ ସମ୍ପୃକ୍ତ ଥିଲେ ମଧ୍ୟ ସୁରକ୍ଷା ଦିଆଯାଉଛି, ତାହା ଏବେ ରାଜଧାନୀ ସମେତ ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏପରିକି ହତ୍ୟାରେ ସମ୍ପୃକ୍ତ ତିନି ନାବାଳକ ଜୋକର ଗ୍ୟାଙ୍ଗ ତିଆରି କରିଥିଲେ ମଧ୍ୟ ଏହାକୁ ଅଣଦେଖା କରିବାରୁ ପରବର୍ତ୍ତୀ ସମୟରେ କିସ୍ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଶିବଙ୍କ ଜୀବନ ଯାଇଛି। ହତ୍ୟା ଘଟଣାକୁ ରାଜ୍ୟବାସୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ତାକୁ ନ୍ୟାଚୁରାଲ ଡେଥର ରୂପ ଦେବାକୁ ଏହି କିମ୍ସ ଓ କିସ୍ କର୍ତ୍ତୃପକ୍ଷ ପଛାଇ ନଥିଲେ। ତେବେ କିସ୍ର ଏପରି କାର୍ଯ୍ୟକୁ ବିରୋଧ କରିବା ସହିତ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ସାମାଜିକ କର୍ମୀ ଓ ମହିଳା ସଂଗଠନ। କିସ୍ ଛାତ୍ରଛାତ୍ରୀମାନେ ଭିତରେ କିପରି ଅବସ୍ଥାରେ ରହୁଛନ୍ତି, ତାଙ୍କୁ ଭେଟିବା ପାଇଁ ମହିଳା ସଂଗଠନମାନେ କିସ୍କି ଯିବାକୁ ଉଦ୍ୟମ କରିଥିଲେ। ସିକ୍ୟୁରିଟି ଗାର୍ଡ ବିରୋଧ କରିବାରୁ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସାମ୍ନାକୁ ଆସିଥିଲା। କିସ୍ କ୍ୟାମ୍ପସକୁ ମହିଳା ସଂଗଠନର କର୍ମୀମାନେ ଧସେଇ ପଶିଥିଲେ। ଏଥିସହ କିସ୍ର ଅନ୍ୟାୟକୁ ବିରୋଧ କରିବା ସହିତ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗଣମାଧ୍ୟମ ଜରିଆରେ ଦାବି କରିଥିଲେ।
ଆପଣମାନେ ବାଡ଼ଉଛନ୍ତି।
ଏଇଠି ଭାଇନା ବାଡ଼େଇଲେ ଏବେ।
ଆସନ୍ତୁ, ବାଡ଼େଉଛନ୍ତି ଆମ ଛୁଆକୁ, ପିଲା ମାରି ଦଉଛନ୍ତି ଆମ ଛୁଆକୁ।
ଆମକୁ ସବୁ ଭାଇ ଭଉଣୀ ଭାଇ ମାରିଲେଣି, ବାଡ଼ି ଧଡ଼ାରେ ମାରିଲେଣି। ଆଉ ଆମେ କେମିତି ଗଲେ ଆମେ ସେଇଟା ନବୁନୁ କି?
ପିଲା ଛୁଆକୁ ମାରି ଦଉଛନ୍ତି। ଭାଇ ଆସନ୍ତୁ। ନାରୀଙ୍କୁ ଆମମାନଙ୍କୁ ସୁରକ୍ଷା କୋଉ ପଟରେ ଦେବେ ଆପଣ? ହଁ, ଆମ ସହିତ ଇଏ
ଆସିଲେ ଆପଣ ଆମକୁ ସୁରକ୍ଷା ଦିଅନ୍ତୁ, ଆସନ୍ତୁ ସିଆଡ଼େ।
ହାତ ଦେବା, ଆପଣ ହାତ ଦେବାକୁ କିଏ କହିଲା? ଏଇ ଭାଇ ବାଡ଼େଇଲେ, ଏଇ ଭାଇ ବାଡ଼େଇଲେ। ଭାଇ ଛାଡ଼ନ୍ତୁ, ଭାଇ ଛାଡ଼ନ୍ତୁ ଭାଇ। ନିରୀହ ଛୁଆର ଜୀବନ ନେଲେ, ନିରୀହ ଛୁଆକୁ ମାରିଦେଲେ, ତଣ୍ଟି ଚିପି ମାରିକିରି କହୁଛନ୍ତି ନା ପଡ଼ିଛି, ହଉଛି ବାଥରୁମରେ ପଡ଼ି ମଲା, ବାଥରୁମରେ ପଡ଼ି ମଲା।
ଗେଟ୍ ଖୋଲନ୍ତୁ, ଗେଟ୍ ଖୋଲନ୍ତୁ। ଏଠି ସିକ୍ୟୁରିଟି ଭାଇମାନେ ଆମକୁ ତଡ଼ାରେ ମାରିଲେଣି।
ଭୁଲ ପଚାରନ୍ତୁ ଆମକୁ, ପଚାରନ୍ତୁ।
ଏଠି ପିଲାକୁ ସୁରକ୍ଷିତ ଦିଆଯାଉନାହିଁ।
ଆମେ ଏଠି ଆସିଥିଲୁ, ଗୋଟେ ଛୁଆଟା ଆମର ମରିଯାଇଛି, ତେଣୁ ମାରି ଦେଇଛନ୍ତି ସେମାନେ। ସିଏ କହୁଛନ୍ତି ଯେ ବାଥରୁମ୍ରେ ପଡ଼ିକି ମରିଗଲା ବୋଲି, କିନ୍ତୁ ଆମେ ଟେଷ୍ଟ କରିଲୁ ଯେ ତାକୁ ଦୌଡ଼ା ଦେଇକି ତାକୁ ଚିପିକି, ତଣ୍ଟି ଚିପିକିରି ମାରି ଦେଇଛନ୍ତି। ବର୍ତ୍ତମାନ ଆମେ ସେଇଟା ନ୍ୟାୟ ଚାହୁଁଛୁ, ଆମେ ଜାଣିବାକୁ ଚାହୁଁଛୁ ତାଙ୍କ ଭିତରୁ କେଉଁଟା ସତ୍ୟତା ବାହାରୁ। ଗିରଫ ହେଲେ କ'ଣ ଆମେ କେମିତି ଜାଣିବୁ ଯେ କେମିତି ଜାଣିବୁ ଆମେ ସେ ଗିରଫ ହେଇଛନ୍ତି କି କ'ଣ କରିଛନ୍ତି କ'ଣ ନାହିଁ? ସେମାନେ ସତ୍ୟତା ଦିଅନ୍ତୁ, କ'ଣ ହେଇଛି କ'ଣ ନାହିଁ। ସେମାନେ ସିକ୍ୟୁରିଟିକି ଆମେ ଭିତରକୁ ଯାଉଛୁ, ଜାଣିବାକୁ ଚାହୁଁଛୁ ସତ୍ୟତା କ'ଣ ବୋଲି, କିନ୍ତୁ ସିକ୍ୟୁରିଟି ଭାଇମାନେ ଆମକୁ ତଡ଼ା ଠେଲା ପେଲା, ଆମ ଲେଡ଼ିଜ୍କୁ ଠେଲା ପେଲା କରିକିରି ତଡ଼ା ଦେଇକି ଧରିକିରି ବାଢ଼େଇବାକୁ ଗୋଡ଼ଉଛନ୍ତି। ତେଣୁକରି ଆମେ ଏଇଟାକୁ କେଉଁଠି କେତେବେଳେ
ଏଇଠି ଗୋଟେ ଛୋଟ ପିଲାର ମୃତ୍ୟୁ ହେଇଛି, ଯାହାକୁ କି ଏ ମାରି ଦେଇଛନ୍ତି।
ତଣ୍ଟି ଚିପିକି ମାରି ଦେଇଛନ୍ତି ଏମାନେ, ଠିକ୍ ବାଡ଼େଇକି ମାରିଛନ୍ତି। କେମିତି ମାରିଛନ୍ତି ଏମାନେ ଜଣାପଡ଼ୁଛି, ତଣ୍ଟି ଚିପି ମାରିଛନ୍ତି। ୟାଙ୍କର ଡକ୍ଟର ଯିଏ, ୟାଙ୍କ ଡକ୍ଟର ମିଛରେ କହିଛନ୍ତି ଯେ ସିଏ ହେଉଛି ବାଥରୁମ୍ରେ ପଡ଼ି ମରିଛି। ପୋଷ୍ଟମର୍ଟମ ରିପୋର୍ଟ, ସେଇ ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ କେଉଁଝରରେ ବାହାରୁଛି, ସେଠି ବାହାରୁଛି ଯେ ତଣ୍ଟି ଚିପା ହେଇକି ସେ ଛୁଆକୁ ମରା ହେଇଛି। ଇଏ ଏମିତି ହଜାର ହଜାର ଛୁଆ ମାରୁଥିଲେ। ଆ ପୂର୍ବରୁ ବି ତିନିଟା ଛୁଆଙ୍କର କମ୍ପ୍ଲେନ୍ ଆସିଲାଣି, କେତେ ଝିଅଙ୍କର କମ୍ପ୍ଲେନ୍ ଆସୁଛି। ୟାଙ୍କର ଯେଉଁ କାମ, ଇଏ ଖାଲି ନାରୀ, ମଦ, ନିଶା ଆଉ ବ୍ରାଉନ୍ ସୁଗାର, ଏ କିଟ୍ ମାନେ କିସ୍ ମାନେ ଏଗୁଡ଼ା ସବୁ ଏଇଗୁଡ଼ାକ। ଆଉ ଆଙ୍କର ଯେଉଁ ହସ୍ପିଟାଲ କରିଛନ୍ତି, ଆଙ୍କର ଏମିତିଆ ଯୋଗ୍ୟ ହସ୍ପିଟାଲରେ ଡକ୍ଟର ରଖିଛନ୍ତି। ସେ ତଣ୍ଟି ଚିପିକି ମରିଛି, ସେ ଛୁଆକୁ କହୁଛନ୍ତି ବାଥରୁମ୍ରେ ପଡ଼ି ମରିଛି। ହେଲା ଇଏ। ହଁ, 8 ଜଣ ଗିରଫ ହେଇଛନ୍ତି। ସେମାନେ ଦୋଷୀ ନୁହନ୍ତି ତ ଗିରଫ କେମିତି ହେଲେ? ଆଙ୍କର ଯେଉଁ ମେନ୍ ଲୋକ ଅଚ୍ୟୁତ ସାମନ୍ତ, ସେ ଗଲେ କୁଆଡ଼େ? କାହିଁକି ଦେଖା ଦେଉନାହାନ୍ତି? କାହିଁକି ଏମିତି ଛୋଟ ଛୁଆଙ୍କ ଜୀବନ ନେଉଛନ୍ତି? କେତେ କେତେ ଛୁଆଙ୍କର ଜୀବନ ନେଇଛନ୍ତି, ତାର ମାନେ ତାର ଇଏ ନାହିଁ। ସେଇଠୁ ଆମକୁ ଜଣାପଡ଼ିଯାଉଛି ଲେଡ଼ିଜ୍ ମାନଙ୍କୁ ଠେଙ୍ଗା ଧରି ବାଡ଼ଉଛନ୍ତି ଏମାନେ। ସିକ୍ୟୁରିଟି ଲେଡ଼ିଜ୍ ଧରିକି ଠେଙ୍ଗା ଧରି ବାଡ଼ଉଛନ୍ତି। ଆଙ୍କର କ'ଣ ଏ ଛୋଟ ପିଲାମାନଙ୍କୁ କେମିତି ଦେଖୁଥିବେ? ସିକ୍ୟୁରିଟି ଆମ ପାଇଁ ସିକ୍ୟୁରିଟି, ଆମ ପାଇଁ ସିକ୍ୟୁରିଟି, କିନ୍ତୁ ପିଲାଙ୍କ ପାଇଁ ସିକ୍ୟୁରିଟି ନଥିଲା। ଛୋଟ ପିଲାଙ୍କ ପାଇଁ ସିକ୍ୟୁରିଟି ନଥିଲା। ଏମାନେ ଜାଣିନଥିଲେ ଯେ କ'ଣ ହେଉଛି କ'ଣ ନାହିଁ। କୋଉ ହିସାବରେ କେମିତି ବାଡ଼ଉଛନ୍ତି ଦେଖନ୍ତୁ।